ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ସମସ୍ତଙ୍କୁ ମୋର୍ ଜୁହାର। ଆଉ ଏଇଟା ହଉଛେ ଚତୁର୍ଦ୍ଦଶୀ ଦିନର ଭିଡ଼ିଓ, ଯେନ୍ଟା କି ମୁଇଁ ନଦୀକେ ଯାଇଥିଲି। ତ ମୁଇଁ ଘରୁ ଗାଧି କରି ହିଁ ଯାଇଥିଲି। ଆଉ କିନି ଯେନ୍ତା କି କହିଲେ କି ମଙ୍ଗଳବାର ଦିନ ଗ୍ରହଣ ପଡ଼ବା, ତ ଚତୁର୍ଦ୍ଦଶୀ ଦିନ ହିଁ ଦୀପଟା ଉହ୍ଲେଇ ଦେବେ ବୋଲିକରି, ତ ମୁଇଁ ସେଟା କିନି ଦୀପ ଉହ୍ଲାବାର୍ ଲାଗି ଯାଇଥିଲି। ବାକି ସେନୁ ନିକେ ସମସ୍ତେ କହିଲେ କି ଆଜି ଦୀପ କେହି ନାଇଁ ଉହ୍ଲାବାର୍, କାଲି ହିଁ ଉହ୍ଲାବେ ବୋଇଲେ। ତ ମୁଇଁ ଆଉ ଦୀପ ନାଇଁ ଉହ୍ଲେଇନ। ଆଉ ଇନୁ ନିକେ ପୂଜା କରୁଥିଲେ, ଯେନ୍ଟା କି କାର୍ତ୍ତିକ ଗାଧୁଛନ୍, ସମସ୍ତେ ପୂଜା କରୁଥିଲେ। ତ ସେନୁ ହିଁ ମୁଇଁ ପୂଜା ଟିକେ କଲି। ଆଉ ଏଇଟା କିନି ଟିକେ ମୁଇଁ ଭିଡ଼ିଓ ଉଠେଇ ନେଇଥିଲି। ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଇନୁ ପୂଜାଟା କେନ୍ତା କେନ୍ତା କରସନ୍ ଯେ। ଆଉ ବହୁତ ଭଲ୍ ଲାଗ୍ସି ପୁରା କିନି, ଯେନ୍ ଗୀତ ମାନେ ଗାଉଥିବେ ସେଟା ଶୁନବେ ବେଲେ କିନି ଭଲ୍ ଲାଗ୍ସି। ଆଉ ମୁଇଁ ବି କାର୍ତ୍ତିକଟା ଗାଧୁଥିଲି, ବାକି ନେଇକେ ନବମୀ ଦିନରୁ ହିଁ ଗାଧୁଥିଲି। ତ ସେଟା କିନି ଇ ବର୍ଷ ମୁଇଁ ନାଇଁ ଗାଧବାର୍। ଆଉ ଏଇଟା ଖାଲି ଚତୁର୍ଦ୍ଦଶୀ ଦିନ ମୁଇଁ ଘରୁ ହିଁ ଗାଧି କରି ପୂଜା କରବାର୍ ଲାଗି ଖାଲି ଯାଇଥିଲି। ତ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍।
ଦିଅ, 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 ପାଠ ପଢ଼ିବି ନା, ଦିଅ।
କେନ୍କେ ଗୋ?
ଆର୍ କାଣା କର୍ମା? କମଲା ବର କର। କମଲା ବର ନାଇଁ ଜାନି।
ନଦୀରୁ ପୂଜା କରି କରି ଆସ୍ଲା ବାଟ୍ରେ ନିକେ ଇନ ଗୋଟେ ମନ୍ଦିରଟେ ଅଛେ, ଯେନ୍ଟା କି ଆମର୍ ଭୋଲେ ବାବାଙ୍କର୍ ମନ୍ଦିର। ତ ସେନୁ ସେ ହିଟା ଫେର୍ ମୁଇଁ ପୂଜାଟା କରିଦଉଛେଁ। ଆଉ ତାପରେ ଫେର୍ ଯିମା ଘରକେ, ଆଉ ଘରେ ଫେର୍ ପୂଜାଟା କର୍ମା। ତ ଦେଖୁନ୍ ଆଗକେ ଭିଡ଼ିଓ ଆପଣମାନେ। ହାଇ ଫ୍ରେଣ୍ଡସ୍, ଜୁହାର। ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଲାନ ସୋମବାର, ଆଉ ଆଜି ହଉଛେ ଚତୁର୍ଦ୍ଦଶୀ। ତ ଆମର୍ ଗାଁରେ ନିକେ ଚତୁର୍ଦ୍ଦଶୀ ପୂଜାଟା କରାହେସି। ଆଉ ଆଜି ଚତୁର୍ଦ୍ଦଶୀ ଦିନରେ ନିକେ ମୁଇଁ ଯାଇଥିଲି ନଦୀକେ। ତ ସେନୁ ଯେନ୍ କାର୍ତ୍ତିକ ଗାଧୁଛନ୍, ସେମାନେ କେନ୍ତା କେନ୍ତା କରି ପୂଜା କରୁଛନ୍, କେନ୍ତା ଗୀତ ଗାଉଛନ୍, ସେଟା ଟିକେ ଟିକେ ମୁଇଁ ଭିଡ଼ିଓକୁ ନେଇଥିଲି, ଯେନ୍ଟା କି ମୁଇଁ ଆପଣମାନଙ୍କର୍ନୁ ସେୟାର କରବାର୍କେ ଚାହୁଁଛେ। ଆଉ ଆଜିର ଚତୁର୍ଦ୍ଦଶୀ ପୂଜାଟା ବି କେନ୍ତା କେନ୍ତା କରାହେବା ଯେ ନିକେ ଯେତ୍କି ବି ହେବା ଆପଣମାନଙ୍କର୍ନୁ ସେୟାର କରମି। ଓ ହଁ, ତ ପ୍ଲିଜ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆପଣମାନେ, ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଭିଡ଼ିଓଟା ଦେଖୁନ୍। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲେ ଲାଇକ୍ଟେ ଜରୁର କରିଦଉନ୍, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦଉନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ thank you. ଆଉ ଯେନ୍ମାନେ ଚ୍ୟାନେଲଟାକେ ସବସ୍କ୍ରାଇବ୍ ନୁହେଁ କରନ୍, ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ତ ପ୍ଲିଜ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଆଗକେ ବି ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ତାର୍ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରୁନ୍ ଆଉ ଅଲ୍ରେ ସିଲେକ୍ଟ କରୁନ୍। ତ ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁଥିରେ ଫାଷ୍ଟ ଆପଣଙ୍କ ନିକେ ମୋର୍ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖିପାରବେ। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆମର୍ ଗାଁରେ ଚତୁର୍ଦ୍ଦଶୀ ପୂଜାଟା ହଉଛେ ଯେହେତୁ, ତ ଇନୁ କିନି ପୂଜାଟା ସରଲା ପରେ ଭୋଗଟା ବି ଦେସନ୍। ତ ସେନ୍କେ କିନି ଇଟା ମୁଇଁ ଭୋଗଟା ପଠେଇ ଦଉଛେଁ, ଯେନ୍ଟା କି ଭୋଗ ରନ୍ଧା ହେବା। ତ ଏନ୍ତା ନେଇକେ ଆମର୍ ଗାଁର ସମସ୍ତେ ହିଁ ଭୋଗଟା ନେଇ ଦେସନ୍। ଆଉ ଆମର୍ ଗାଁରେ ନେଇକେ ଦୁଇ ଜଣ କରସନ୍ ଚତୁର୍ଦ୍ଦଶୀ ପୂଜାଟା। ଗୁଟେ ଯେନ୍ଟା କି ମୁଇଁ ନଦୀରୁ ଆସ୍ଲା ମନ୍ଦିରରେ ଯେନ୍ ପୂଜା କଲି, ସେନୁ ଗୁଟେ କରାହେସି, ଆଉ ଗୁଟେ ଆମର୍ ଗାଁ ଭିତରେ ଯେନ୍ ମନ୍ଦିରଟା ଅଛେ, ସେନୁ କରାହେସି। ତ ହେଟା କିନି ନିନି ମୁଇଁ ନେଇଦେମି ଦିଅ ବୋଲି କହୁଥିଲା, ତ ସେଟାକେ ଏଇଟା ମୁଇଁ ଟିକେ ବୋହେଇ ନଉଥିଲି। ଆଉ ଏଇଟା କିନି ବଡ଼୍ ନିନି ନେଇ ଦଉଛେ ଦୁଇ ଜାଗାକେ। ତାରପରେ ଏଇଟା ଦେଖୁନ୍, ସେ ନଦୀରୁ ଯେନ୍ ଆସ୍ଲା ବାଟରେ ଯେନ୍ ମନ୍ଦିରଟା ଅଛେ, ସେନୁ ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ। ଆଉ କେନ୍ତା କେନ୍ତା କରି ପୂଜା କରାହେବା, କାଣା କାଣା ସବୁ କରାହେବା, ଆପଣମାନେ ଭିଡ଼ିଓକେ ଆଗକେ ଦେଖିଲେ ତ ଜାନିପାରବେ।
ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓଁ ନମଃ ଶାମ୍ବ ସଦାଶିବାୟ ନମଃ। ତବ ଚରଣାରବିନ୍ଦଯୁଗଳେ ସଚନ୍ଦନଂ ପୁଷ୍ପଂ ପୁଷ୍ପାଣି ଅର୍ପଣମସ୍ତୁ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ तं ଗୃହାଣ ଧୂପं ସଦନାସାଗ୍ରଦ୍ୱାରେ ଚକ୍ରପ୍ରଦେଶେ ଦୀପ।
ପୂଜା ପାଠ ସବୁ କିଛି ସରଲା। ଆଉ ତାରପରେ ଏଇଟା ଦେଖୁନ୍, ଯେନ୍ ଚତୁର୍ଦ୍ଦଶୀ ପୂଜାଟା କରାହଉଥିଲା, ତାର୍ ଅନ୍ନକୂଟଟା ଏଇଟା ଦିଆହଉଛେ। ଆଉ ଅନ୍ନକୂଟରେ ଥିଲା ଭାତ, ଡାଲମା ଆଉ କ୍ଷୀରି କରି। ଆଉ ଦେଖୁନ୍, ଏଇଟା ସମସ୍ତେ କିନି ଏନ୍ତା ଆସି ଆସିକରି ଖୁଡାରେ ସବୁ ଭାତ ଡାଲମାଟା ଦିଆହଉଛେ। ତ ସମସ୍ତେ ନେଇକରି ପ୍ରସାଦଟା ଖାଉଛନ୍। ଦିନ ବେଲି ତ ଗୁଟେ ଚତୁର୍ଦ୍ଦଶୀ ପୂଜାଟା ସରଲା। ଆଉ ରାତିରେ ଏଇଟା ଦେଖୁନ୍, ଆମର୍ ଗାଁର ମନ୍ଦିରନୁ ଯେନ୍ଟା ହେସି ଚତୁର୍ଦ୍ଦଶୀ ପୂଜାଟା, ସେ ପୂଜାଟା ସରଲା ପରେ ନେଇକେ ଫେର୍ ରାତିରେ ବି ଏଇଟା ଭୋଗ ଦିଆ ହଉଛେ। ଆଉ ସମସ୍ତେ କିନି ରାସ୍ତାରେ ପୁରା ମୁର୍ସୁ ସେ ମୁର୍ସା ପୁରା ଲମ୍ବା ଯାଇକି ସମସ୍ତେ ବସିଛନ୍ ଆଉ ଭୋଗଟା ଖାଉଛନ୍। ଆଉ ରାତିର ଭୋଗରେ ହେଇଥିଲା ଭାତ, ଡାଲମା, ଆମ୍ବିଲା ଆଉ କ୍ଷୀରି କରି। ଆଉ ସବୁ ଭୋଗ ମାତ୍ରକେ ତ ସବୁ ଜାଣା ବି ହେଇତ ବହୁତ ଟେଷ୍ଟି ଲାଗ୍ସି। ନାଇଁ କର, ଦର୍ପଣ ପଡ଼ିଯିବା। ପଡ଼ଲେ ପିଟମି? ପିଟମି। କେନ୍ତା କରି ନାଇଁ ପିଟମି? କଥା ନାଇଁ ମାନଲେ ନାଇଁ ପିଟମି? ମୋର୍ ବାପାକେ ପିଟମି? ମୋର୍ ବାପାକେ କାଁ ହେଲା ପିଟତି? ମୋର୍ ବାପା କାଣା ଦର୍ପଣ ଖେଲୁଛନ୍ ଭେଲ୍ ଯେ ମୁଇଁ ତାହାକୁ ପିଟମି? ମୋର୍ ଛୁଆ ମା ଦର୍ପଣ ଖେଲୁଛେ କି ନି? ବେଲେ ମୋର୍ ଛୁଆ ମାକେ ଦର୍ପଣ ପଡ଼ିଗଲେ ପିଟମି କି ନି? କାହାକେ ପିଟମି? ତୋର୍ ବାପାକେ? ହେଁ? କାଁ ହେଲା ଯେ ତୋର୍ ବାପାକେ ପିଟମି? ଏ ନିନି, ମୁଇଁ ତତେ କାଣା ବୋଲି ଡାକସି? ଏ ନୁନୁ ବୋଲସି। ଆଉ ଗୁଟେ କାଣା ବୋଲସି? ଆଉ ଦାଦାକେ କାଣା ବୋଲି ଡାକସି?
ଦାଦାକେ?
ହଁ। ଆଉ ଦିଦିକେ?
ଦିଦିକେ।
ହୁଁ।
ଏ ବେଟା।
ଏ ନିନି।
ନିନି।
ହୁଁ। ଆଉ ଜେଜେମା ତତେ କାଁ ବୋଲି ଡାକସନ୍ ରେ ବେଟା?
ଏ ଦାଦା।
ଏ ନାତେନ୍ ବୋଲସନ୍।
ଏ ପୁତା ବୋଲସନ୍।
ଏ ପୁତା ବି ବୋଲସନ୍। ଆଉ ଦାଦାକେ କାଁ ବୋଲି ଡାକସନ୍?
ଏ ପୁତା ବୋଲସନ୍।
ଏ ପୁତା କେନ ବୋଲସନ୍ ବୋ? ଆଜୁ ଭାଇ କାଁ ବୋଲି ଡାକସନ୍? ଦାଦା ବୋଲସନ୍। ମୋର୍ ଦାଦା ବୋଲସନ୍। ଆଉ ଦିଦିକେ କାଁ ବୋଲି ଡାକସନ୍?
ମମି।
ଓ?
ଆମେ ନା ପିନ୍ଧୁ।
ନା ପିନ୍ଧନ୍, ହେଟା ମା ମାନେ ପିନ୍ଧସନ୍ ଖାଲି।
ଆମେ ନା ପିନ୍ଧୁ।
ନିନି ମାନେ ନାଇଁ ପିନ୍ଧନ୍, ମା ମାନେ ପିନ୍ଧସନ୍।
ନା ପିନ୍ଧୁ।
ନାଇଁ। ଆଉ ଜେଜେମା ଯେ ଦିଦିକେ କାଁ ବୋଲି ଡାକସନ୍ ରେ ବେଟା?
ଓ।
ମୋଟା।
ହେଟା ତୋରଟା?
ପିଟା।
ହଁ, ନିନି ମାନେ ହେନ୍ତାଟା ପିନ୍ଧସନ୍ ଆଉ ମମି ମାନେ ଏନ୍ତାଟା ପିନ୍ଧସନ୍। ଏ ସୁନୁ, ତତେ ଆଜୁ ଭାଇ କାଣା ବୋଲି ଡାକସି? ଆଉ ଦିଦି କାଁ ବୋଲି ଡାକସି? ଆଉ ଜେଜେମା?
ଜେଜେମା ଏପଟା।
ଆଉ ଗୁଟେ?
ଆଉ ମୁନା।
ହଁ। ନାତେନ୍। ଯେ ଏ ସୁନା, ତୁଇ କେତେ ପଢ଼ଲୁ ନ?
ମୁଇଁ ଦୁଇ।
ଦୁଇ ପଢ଼ଲୁ ନ?
ମୁଇଁ ଦୁଇ।
ସ୍କୁଲକେ ଯାଏସୁ? ତୁଇ ପରେ କଲେଜକେ ଯାଉଥିଲୁ?
କଲେଜ ନା ଯାବାର୍।
ଏବେ ନା ଯିବା?
ହଁ।
ଆଗରୁ ଯାଉଥିଲୁ?
ହଁ।
4 ପଢୁଥିଲୁ ବେଲେ କଲେଜକେ ଯାଉଥିଲୁ? ଆନି ଘରକୁ ପରେ ହେନ୍ତା କହେଲୁ ତୁଇ, ମୁଇଁ 4 ପଢ଼୍ସି, କଲେଜକେ ଯାଏସି କହେଲୁ ପରେ? ନାଇଁ କହି।
ମୁଇଁ ଦୁଇ ପଢ଼୍ସି।
ତୁଇ ଦୁଇ ପଢ଼୍ସୁ? ହଁ।